ଯୁବତୀଙ୍କୁ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ଧମକ ଦିଆଯାଇଥିବା ଅଭିଯୋଗ। ଧମକ ଦେଉଥିଲେ କାଶ୍ମୀରର ଜଣେ ଯୁବକ ସମୀର ମନସୁର। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ବ୍ଲାକମେଲ ଅଭିଯୋଗ। ଭୁବନେଶ୍ୱର ମହିଳା ଥାନାରେ ଯୁବତୀଙ୍କ ଅଭିଯୋଗ ହୋଇଛି। କଟକରୁ ଗିରଫ ହେଲା ଅଭିଯୁକ୍ତ ସମୀର ମନସୁର। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ବ୍ଲାକମେଲ କରୁଥିବାର ଅଭିଯୋଗ ହୋଇଛି। ତା ସହିତ ଭୁବନେଶ୍ୱରରେ ମହିଳା ଥାନାରେ ଯୁବତୀଙ୍କ ଅଭିଯୋଗ ହୋଇଛି, ଯାହା ବଡ଼ ଖବର ଆସି ପହଞ୍ଚୁଛି। କଟକରୁ ଗିରଫ ହେଲା ଅଭିଯୁକ୍ତ ସମୀର ମନସୁର ଏବଂ ମୁଖ୍ୟ କଥା ହେଉଛି ଯେ ଧର୍ମ ପରିବର୍ତ୍ତନ ପାଇଁ ମଧ୍ୟ ଦାବି କରୁଥିବା, ଅର୍ଥାତ୍ କହୁଥିବାର ଅଭିଯୋଗ ଆସି ପହଞ୍ଚୁଛି। ଭୁବନେଶ୍ୱରରେ ସାମ୍ନାକୁ ଆସିଛି ଲଭ୍ ଜିହାଦ ଘଟଣା, ଯେଉଁଥିରେ ଓଡ଼ିଆ ଯୁବତୀଙ୍କୁ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ମଧ୍ୟ ଧମକ ଦେଉଥିଲା ଏବଂ ଧମକ ଦେଉଥିଲେ କାଶ୍ମୀରର ଜଣେ ଯୁବକ ସମୀର ମନସୁର, ଯାହାଙ୍କୁ କଟକରୁ ଗିରଫ କରାଯାଇଛି। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ବ୍ଲାକମେଲ କରୁଥିବାର ଅଭିଯୋଗ ରହିଛି। ଭୁବନେଶ୍ୱର ମହିଳା ଥାନାରେ ଯୁବତୀଙ୍କ ଅଭିଯୋଗ। ଏ ବ୍ୟକ୍ତି ଜଣଙ୍କୁ ଯାହାକୁ ଦେଖୁଛନ୍ତି, ଏ ହେଉଛନ୍ତି ସମୀର ମନସୁର। ଧର୍ମ ପରିବର୍ତ୍ତନ କରୁଥିବା, ଅର୍ଥାତ୍ ଧର୍ମ ପରିବର୍ତ୍ତନ କରୁଥିବା ନେଇ ଯୁବତୀ ଜଣଙ୍କ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରେ ଲଭ୍ ଜିହାଦ ଘଟଣା ସାମ୍ନାକୁ ଆସିଛି ଏବଂ ଯୁବତୀ ଜଣଙ୍କ ଥାନାରେ ଅଭିଯୋଗ କରିଛନ୍ତି। ଓଡ଼ିଆ ଯୁବତୀଙ୍କୁ ଫସାଇ ଧର୍ମ ପରିବର୍ତ୍ତନ କରୁଥିବା ଅଭିଯୋଗ ହୋଇଛି ଏବଂ ଧର୍ମ ପରିବର୍ତ୍ତନର ଯାହା ଅଭିଯୋଗ ଦେଉଥିଲେ କାଶ୍ମୀରର ସମୀର ମନସୁରଙ୍କୁ ବର୍ତ୍ତମାନ ସମୟରେ ଅଭିଯୋଗ ତାଙ୍କ ନାଁରେ ହେଇଛି। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ବ୍ଲାକମେଲ ଅର୍ଥାତ୍ ଧମକ ମଧ୍ୟ ଦେଉଥିଲେ। ଭୁବନେଶ୍ୱର ମହିଳା ଥାନାରେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। କଟକରୁ ଗିରଫ ହୋଇଛନ୍ତି ଏହି ଅଭିଯୁକ୍ତ ସମୀର ମନସୁରକୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି। ଲଭ୍ ଜିହାଦ ଘଟଣାରେ ତାଙ୍କୁ ପୋଲିସ ଗିରଫ କରିଥିବାର କଥା ସାମ୍ନାକୁ ଆସୁଛି। ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଓଡ଼ିଆ ଯୁବତୀଙ୍କୁ ଫସାଇ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ, ଅର୍ଥାତ୍ ଧମକ ଦେବା ସମୟରେ ତାଙ୍କ ଧର୍ମ ପରିବର୍ତ୍ତନ ପାଇଁ ତାଙ୍କୁ ବାଧ୍ୟ କରୁଥିଲେ। ଏନେଇ ଯୁବତୀ ଜଣଙ୍କ ଥାନାରେ ଅଭିଯୋଗ କରିବା ପରେ ପୋଲିସ ବର୍ତ୍ତମାନ ସମୟରେ ଯୁବକ ଜଣଙ୍କୁ ଗିରଫ କରିଛି ଏବଂ ଯୁବକ ଜଣଙ୍କର ନାଁ ହେଉଛି ସମୀର ମନସୁର, ଯାହାଙ୍କୁ କଟକରୁ ପୋଲିସ ଗିରଫ କରିଛି। ଆଉଥରେ କହି ରଖୁଛୁ, ଭୁବନେଶ୍ୱରରେ ସାମ୍ନାକୁ ଆସିଲା ଲଭ୍ ଜିହାଦ ଘଟଣା। ଓଡ଼ିଆ ଯୁବତୀଙ୍କୁ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ଧମକ ଦେଉଥିଲେ ଏହି ବ୍ୟକ୍ତି ଜଣକ, ଯାହାକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଧମକ ଦେଉଥିଲେ କାଶ୍ମୀରର ଜଣେ ଯୁବକ ସମୀର ମନସୁର। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ବ୍ଲାକମେଲ କରୁଥିବା ଅଭିଯୋଗ ମଧ୍ୟ କରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ସାମଲ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ଦୀପକ, ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଗିରଫ କରିସାରିଛି, ଆଉ କିଛି ଅପଡେଟ୍ ଆସୁଛି?
ନିହାତି ଭାବରେ ରାଜଧାନୀରେ ଯେଉଁ ଚର୍ଚ୍ଚା ହେଉଛି କିମ୍ବା ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଆଧାର କରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଏବଂ ପ୍ରକୃତରେ ଯେଉଁ ଲଭ୍ ଜିହାଦ ଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି, ଏ ଯୁବତୀଙ୍କ ସହିତ ସମ୍ପୃକ୍ତ ଯୁବକ ସମୀର କେବେଠାରୁ ପରିଚିତ ହୋଇଥିଲେ ଏବଂ ପୁରା ଘଟଣା କ'ଣ ଥିଲା ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଡଭୋକେଟ୍ ଅଛନ୍ତି। ସାର୍, ଯେଉଁ ଅଭିଯୋଗ ହୋଇଛି, ଲଭ୍ ଜିହାଦ କେସ୍ ଅଭିଯୋଗ ହୋଇଛି, ଏ ଅଭିଯୋଗ କେବେ ହେଇଥିଲା ଏବଂ ବିଶେଷ କରି ସେ ଯୁବକ କିଏ, ତାର ଘର କୋଉଠି ଏବଂ ବିଶେଷ କରି କ'ଣ କ'ଣ ସବୁ ଥାନାରେ ଆପଣମାନେ ଅଭିଯୋଗ କରୁଛନ୍ତି?
ଅଭିଯୋଗ ତ ଆଜି ଆମର ସେ ଭଉଣୀଟି, ହିନ୍ଦୁ ଭଉଣୀଟି ଆଜି ଅଭିଯୋଗ କରିଛି। ପ୍ରଥମ ଘଟଣା ହେଉଛି ସେ ଝିଅକୁ ସେ ସୋସିଆଲ ମିଡ଼ିଆରେ ତାକୁ ସେ ଆମର ସେ କାଶ୍ମୀର ଯୁବକ ତାକୁ ଫସାଇଛନ୍ତି, ବିଭିନ୍ନ ପ୍ରେମାଳାପ ନେଇ ତାକୁ ଇଏ କରିଛନ୍ତି, ଫସାଇଛନ୍ତି ଏବଂ ତା ଫସାଇ କିଛି ଦିନ ପରେ ତାକୁ ପୁରୀକି ମଧ୍ୟ ନେଇଛନ୍ତି। ସେ ଝିଅକୁ ପୁରୀ ନେଇଥିଲା। ପୁରୀରେ ସେ ଝିଅକୁ ଯେତେବେଳେ ଜାଣିଲା ଯେ ସମୀର ବୋଲି ପରିଚୟ ଦେଉଥିଲା, ହିନ୍ଦୁ ଯୁବକ ବୋଲି ଭାବୁଥିଲା, ସେ ସେୟା ନୁହେଁ, ମୁଁ ଆଜି ଫସିଯାଇଛି, ତା ନାଁ ହେଉଛି ସମୀର ମନସୁର, ସେ ଗୋଟେ ମୁସଲିମ ଯୁବକ। ଇଏ ଜାଣିଲା ଯେତେବେଳେ ମୁସଲିମ ଯୁବକ ବୋଲି, ଇଏ ଆଶ୍ଚର୍ଯ୍ୟ ହେଇଗଲା ଯେ ମୁସଲିମ ଯୁବକ ସାଙ୍ଗେ ମୁଁ ଫସିଯାଇଛି। ପଚାରିଲା ଯେ ଆପଣ ମୁସଲିମ, ମୋ ସହିତ କାହିଁ ସମ୍ପର୍କ ରଖିବା ଆପଣ ଚାହୁଁଛନ୍ତି? ନା ନାଇଁ, ମୁଁ ମୁସଲିମ ହେଲେ ବି ମୁଁ ତୋତେ ରଖିବି, ମୁଁ ତୋତେ ଧର୍ମ ପରିବର୍ତ୍ତନ କରିବି ଏବଂ ତୋତେ ରାଣୀ ଭଳି ଆମ ଘରେ ରଖିବି। ଏଇଭଳି ବିଭିନ୍ନ ପ୍ରଲୋଭନ ଦେଖି ତା ସମ୍ପର୍କ ରଖିଲା, ଜବରଦସ୍ତ ସମ୍ପର୍କ, ମନା କରିବା ସମ୍ପର୍କ ରଖିଲା ଏବଂ ସମ୍ପର୍କ ରଖିଲା। ତାର ଯେଉଁ ଅନ୍ତରଙ୍ଗ ଭିଡ଼ିଓ ସବୁ ସୁଟିଂ କରି ତାକୁ ବ୍ଲାକ୍ ସରିଲା ପରେ ତାକୁ କହିଲା ଯେ ତୁ ମୋ ସହିତ ବର୍ତ୍ତମାନ କାଶ୍ମୀର ଚାଲ ଏବଂ ତୁ ମୋ ସହିତ ବାହା ହବୁ, ଧର୍ମ ପରିବର୍ତ୍ତନ। ଇଏ ମନା କରିଛି। ମନା କଲା ପରେ ଇଏ କୌଣସି ଗୋଟେ ବାଟ ଦେଖି, ଆଳ ଦେଖି ପଳେଇ ଆସିଛି। ପଳେଇ ଆସି ଘରେ ସବୁ ଜିନିଷ ଆଲୋଚନା କଲା ପରେ ଘରେ ଯୋଜନା କରିଛନ୍ତି କ'ଣ କରିବା ବର୍ତ୍ତମାନ, ଆମ ଝିଅ ବଦନାମ, ହିନ୍ଦୁ ଧର୍ମ, ଆମେ ଝିଅ ବଦନାମ ହେଇଯିବୁ। ଏସବୁ କଲା ପରେ ତା ଝିଅକୁ, ତା ବାପାକୁ ବି ବ୍ଲାକମେଲିଂ କରି ତମ ଝିଅ ମୋ ସାଙ୍ଗେ ସମ୍ପର୍କ, ଏ ଫଟୋ ଭାଇରାଲ କରି ଛାଡ଼ି ଦେଇଛି ମଧ୍ୟ। ତେଣୁ ବାପା ହେରିକା ସବୁ ଡରି, ଲୋକ ଲଜ୍ଜାକୁ ଡରି କିଛି କହିପାରିନଥିଲେ। ସେ ଆମ ସାଙ୍ଗରେ କୌଣସି ପ୍ରକାର ଯୋଗାଯୋଗ କଲେ।
ସମ୍ପର୍କ କେବେଠୁ ଆରମ୍ଭ ହୋଇଥିଲା ପରସ୍ପର ପରସ୍ପର ମଧ୍ୟରେ?
ଏଇ 2023ରୁ 24 ଭିତରେ, 2023ରୁ 24 ଭିତରେ ବହୁତ ଥର ତା ସହିତ ସମ୍ପର୍କ ରଖିଛି। ଏବଂ ସେ ଯେତେବେଳେ ଲାଷ୍ଟ ଥର ଯେତେବେଳେ ସେ ଜାଣିଛି ଯେ ସିଏ ହେଉଛି ହିନ୍ଦୁ ନୁହେଁ ମୁସଲମାନ, ସିଏ ଲାଷ୍ଟ ଆମ ପାଖକୁ ଆଇନଗତ ଦିଗ କ'ଣ ହେଇପାରିବ, ଆମେ ତାକୁ ସାହସ ଦେଇଛୁ।
ଆଇନିକ ଦିଗ ତ ବହୁତ ଆଜ୍ଞା ଅଛି, କିନ୍ତୁ ସାହସ ଆଟଲିଷ୍ଟ ଦେଇଛୁ ଆମେ।
ଯୁବତୀ ଜଣକ ଯେ ଅଭିଯୋଗ ଆଣୁଛନ୍ତି, ପର୍ଟିକୁଲାର କ'ଣ କ'ଣ ଅଭିଯୋଗ ଆଣୁଛନ୍ତି?
ଆଣିଛନ୍ତି ପର୍ଟିକୁଲାର, ସିଏ ତାକୁ ବିନା ମାନେ ଇଏରେ ତାକୁ ରେପ୍ କରିଛି ଏବଂ ତାକୁ ଛୁରୀ ଦେଖାଇ ମାରିଦେବା ଉଦ୍ଦେଶ୍ୟ ତାକୁ ବି ବର୍ତ୍ତମାନ ଯେମିତି ହେଉଛି ସବୁଆଡ଼େ କାଟିକି ପିସ୍ ପିସ୍ କରି ତାକୁ ସେ ଯୋଜନା ବି ତାର ରଖିଥିଲା ଏବଂ ଜବରଦସ୍ତ ତାକୁ ଧର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିଲା। ଏସବୁ ଅଛି।
ବ୍ଲାକମେଲ କରୁଥିବା ଅଭିଯୋଗ ହେଉଛି କି?
ନିଶ୍ଚିତ ପଇସା ବି 4 ଲକ୍ଷରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ସେ ଏଫଆଇଆର ଦେଇଛି, ପାଖାପାଖି 4-5 ଲକ୍ଷ ଏକ୍ସଟ୍ରା ତାଠୁ।
କାହିଁକି ବ୍ଲାକମେଲ କରିବା?
ବ୍ଲାକମେଲିଂ ଏଇଥିପାଇଁ କରୁଥିଲା, ତମ ଝିଅର ମୁଁ ବ୍ଲାକମେଲ ଫଟୋ ସବୁ ଇଏ ଖରାପ ଫଟୋ ରଖିଛି, ଯଦି ତମେ ମୋତେ ପଇସା ନ ଦେବ, ମୁଁ ଯାହା ତା ପିଛରେ ପଇସା ଖର୍ଚ୍ଚ କରି ଯଦି ତମେ ନ ଦେବ, ଯଦି ସେ ମୋତେ ବାହା ନ ହେବ, ଯଦି ଧର୍ମ ପରିବର୍ତ୍ତନ ନ କରିବ, ତାହେଲେ ମୁଁ ଏଇ ଫଟୋ ଭାଇରାଲ କରିଦେବି। ଏଇଥିପାଇଁ ପଇସା ମାଗିଲା ଏବଂ ଲାଷ୍ଟରେ ଭଗବାନ ତାକୁ ଭଉଣୀ ଯାହା ହଉ ସିଏ ଆମ କଥାରେ ପଡ଼ି ତାକୁ ଦୃଢ଼ ମନା ହେଇ ସିଏ ଇଏ କରିଥିଲେ ଏବଂ ଏଫଆଇଆର ଦେଇଥିଲେ। ବର୍ତ୍ତମାନ
ଯୁବକ ଜଣକ କିଏ, ତାର ଘର କୋଉଠି, ସେ କଣ କରନ୍ତି?
ଆମେ ଯାହା ଶୁଣିଛୁ ଭଉଣୀ କି ସିଏ କହେ ଯେ ମୁଁ ହେଉଛି, ମୋ ଘର ହେଉଛି କାଶ୍ମୀର, ମୋର ବିରାଟ ବଡ଼ ଫାର୍ମ ଅଛି, ବିରାଟ ବଡ଼ ବିଜନେସମ୍ୟାନ୍ ମୁଁ, ତେଣୁ କାଶ୍ମୀରର ଯୁବକ, କିନ୍ତୁ ସେଇଠି ସେ ଏଷ୍ଟାବ୍ଲିଶ କାଶ୍ମୀରରେ।
ନିହାତି ଭାବରେ ଆମେ ଓକିଲଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପୁରା ଅଭିଯୋଗ କ'ଣ ଥିଲା, ଯେତେବେଳେ ଯୁବତୀ ଜଣକ ଏବେ ମହିଳା ଥାନାରେ ଅଭିଯୋଗ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାର ତନାଘନା କରୁଛନ୍ତି। ତେଣୁ କୋଉଠି ନା କୋଉଠି ଆମେ ଯଦି କହିବା ଏ ଘଟଣାକୁ ନେଇ ପୋଲିସ ମଧ୍ୟ ଗୁରୁତ୍ୱ ଦେଇଛି ଏବଂ ଦୁଇ ଦୁଇ ଜଣ ଏସିପି ଏବେ ମହିଳା ଥାନାରେ ଅଛନ୍ତି, ପୁରା ଘଟଣାକୁ ନେଇ ତନାଘନା କରୁଛନ୍ତି, ତଦାରଖ କରୁଛନ୍ତି ଯେ ପ୍ରକୃତରେ ଯେଉଁ ଘଟଣା ଘଟିଲା, ଏ ଘଟଣା ଏ ଯେଉଁ ପରସ୍ପର କେବେଠୁ ପରିଚିତ ହୋଇଥିଲେ ଏବଂ ଯେଉଁ ବ୍ଲାକମେଲ କଥା କୁହାଯାଉଛି ଯେ ବ୍ଲାକମେଲ ପଛର କାରଣ କ'ଣ ଥିଲା ଏବଂ ବିଶେଷ କରି କେବେଠାରୁ ସେ ବ୍ଲାକମେଲ କରୁଥିଲେ, ପୁରା ଘଟଣାକୁ ନେଇ ଏବେ ପୋଲିସ ତାର ତଦନ୍ତ କରୁଛି। ଯଦିଓ ଆମେ ଦେଖାଉଛୁ ଏବେ ମହିଳା ଥାନାରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ପୁରା ଚିତ୍ର ଆମେ ଦେଖାଉଛେ। ଯେତେବେଳେ ଗୋଟିଏ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଏବଂ ଗୋଟିଏ ସ୍ପର୍ଶକାତର ଘଟଣା ସାମ୍ନାକୁ ଆସିଛି, ତେଣୁ କୋଉ
ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଏହି ହେଉଛନ୍ତି
ଆରମ୍ଭ କରିଛି ଏବଂ ବିଦ୍ୟାମତ ଅଛନ୍ତି, ଏସିପି ଅଛନ୍ତି, ପୁରା ଘଟଣାକୁ ତଦାରଖ କରୁଛନ୍ତି। କିଛି ପ୍ରତିକ୍ରିୟା ଦେବାକୁ ଚେଷ୍ଟା କରିବା।
ବି ଅଛନ୍ତି, ପୁରା ଘଟଣାକୁ ତଦାରଖ କରୁଛନ୍ତି, କିଛି ପ୍ରତିକ୍ରିୟା ଦେବା ଚେଷ୍ଟା କରିବା। ସାର୍, ଯୋଉ ଘଟଣା ଘଟିଛି, ଏ ଘଟଣାକୁ କିଭଳି ଆପଣ ତଦନ୍ତ କରୁଛନ୍ତି?
ଆମର ଏଫଆଇଆର ହେଇଗଲାଣି, ତଦନ୍ତର ଯେଉଁ ଯେଉଁ ଷ୍ଟେପ୍ ଅଛି ଆମେ ତଦନ୍ତ ଷ୍ଟାର୍ଟ କରିଦେଇଛୁ। ବର୍ତ୍ତମାନ ଆଗକୁ ବଢ଼ିଲେ ଆମେ ଆପଣଙ୍କୁ ଡିଟେଲଟା କହିବୁ।
ସାର୍, ପୀଡ଼ିତାଙ୍କର ବୟାନ ରେକର୍ଡ ହେଲାଣି?
ଚାଲିଛି, ସେ କାମଟା ଚାଲିଛି ସବୁ।
ସାର୍, ଯୋଉ ଯୁବକ ଜଣକ ଯାହାକୁ ପୋଲିସ ଗିରଫ କରିଛି, ତା ବିଷୟରେ କ'ଣ ସବୁ ଏ ବିଷୟରେ ଜଣାପଡ଼ିଲାଣି?
ନାଇଁ, ଆମେ ଏବେ ପ୍ରିଲିମିନାରୀ ଷ୍ଟେଜରେ ଅଛୁ, ଟିକେ ଆମେ ଆଡ଼ଭାନ୍ସ କଲେ ଆପଣଙ୍କୁ ଡିଟେଲଟା ଦେଇଦେବୁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଜୋନ୍ ଏସିପି ଥିଲେ ଏବଂ ବିଶେଷ କରି ଯେତେବେଳେ ଘଟଣା ଘଟିଛି ଏବଂ ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା, ସାଂଘାତିକ ଘଟଣା, ପରବର୍ତ୍ତୀ ମୁହୂର୍ତ୍ତରେ ପୀଡ଼ିତା ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗକୁ ଆଧାର କରି ପୋଲିସ ଏବେ ତାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯଦି ପୁରା ଘଟଣା ଆମେ କହିବା, ତେବେ 2021 ମସିହାରୁ ସୋସିଆଲ ମିଡିଆରେ ସମ୍ପର୍କ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯୁବକ ଜଣକ ଓଡ଼ିଶା ଆସିଥିଲେ, ଭୁବନେଶ୍ୱର ଆସିଥିଲେ, ପୀଡ଼ିତାକୁ ଦେଖା କରିଥିଲେ। ପୁଣି ଥରେ ପ୍ରତିକ୍ରିୟା ନେବା।
ସବୁ ଜବରଦସ୍ତ ହେଇଛି। ଆଉ ସେ ସମୀର ମନସୁର ଜାଣିଲା ପରେ ଯେତେବେଳେ ଆଭଏଡ କରିଛି, ତାକୁ ମଧ୍ୟ ସେମାନେ ପ୍ରେସର କରିଛନ୍ତି ଧର୍ମ ପରିବର୍ତ୍ତନ କରିକି ବିବାହ କରିବା ପାଇଁ। ସେ ମଧ୍ୟ ତାର ଏଫଆଇଆରରେ ସେ କଥା ଏକ୍ସପ୍ରେସ କରିଛି ଆଉ ଯାହା ଯାହା ନିର୍ଯାତନା ଦେଇଛି ସେଥିରେ ତାର
ମ୍ୟାଡାମ, ସମ୍ପର୍କ କେବେଠୁ ଆରମ୍ଭ ହେଲାଣି?
ମ୍ୟାଡ଼ାମ, କ'ଣ କ'ଣ ନିର୍ଯାତନା ହେଇଛି, କ'ଣ କ'ଣ?
ସମ୍ପର୍କ କେବେଠୁ ଆରମ୍ଭ ହେଲାଣି?
2022 ମସିହା ମାର୍ଚ୍ଚରେ ଅନଲାଇନ ଗେମ୍ ଫ୍ରି ଫାୟାର ପ୍ଲାଟଫର୍ମରେ ତାର ସହିତ ତାର ସମ୍ପର୍କ ଆରମ୍ଭ। ତାପରେ ସେ ଫୋନ ନମ୍ବର ଆଦାନ ପ୍ରଦାନ ହେଇଛନ୍ତି, ପ୍ରେମ ନିବେଦନ ମଧ୍ୟ ଭିଡିଓ କଲ୍ ମାଧ୍ୟମରେ କରାକରି ହେଇଛନ୍ତି। ସେଥିରେ ସିଏ ସମୀର ବୋଲି ଭାବିକି ମଧ୍ୟ ଭଲ ଭାବରେ କୋଅପରେଟ୍ ବି କରିଥିବ ବୋଧେ।
ହିନ୍ଦୁ ଯୁବକ ଭାବିକି?
ହଁ, ହିନ୍ଦୁ ଯୁବକ ଭାବିକି। ପରବର୍ତ୍ତୀ ସମୟରେ ସମୀର ମନସୁର ଜାଣିଲା ପରେ ଟିକେ ଆଭଏଡ କରିବା ପରେ ତା ପ୍ରତି ନିର୍ଯାତନା ଆରମ୍ଭ ହୋଇଛି।
ମ୍ୟାଡ଼ାମ, କ'ଣ କ'ଣ ନିର୍ଯାତନା କେମିତି ସବୁ ଦିଆହେଇଛି ତାକୁ?
ସିଏ ଏଫଆଇଆର ରେ ଲେଖିଛି ସବୁ, ଏଫଆଇଆର ରେ ଯାହା ଲେଖିଛି।
ଆପଣ କେମିତି ସେ ଝିଅ ଆପଣଙ୍କ ସଂସ୍ପର୍ଶରେ ଆସିଲା, କେମିତି ଜଣେଇଲା?
ସେ ଝିଅ ହଇରାଣ ହେବା ପରେ ଗୋଟେ ଲେଡି ଆଡଭୋକେଟର ବୋଧେ କଣ୍ଟାକ୍ଟ ନମ୍ବର ଖୋଜିଥିବ, ମୋର ସଂସ୍ପର୍ଶରେ ଆସିଲା।
ଆପଣଙ୍କୁ ମ୍ୟାଡାମ କଣ କହିଛି ଝିଅ?
ଝିଅ କ'ଣ କହିଛି?
ସିଏ ଏଫଆଇଆର ରେ ଯାହା ଲେଖିଛି ସେ ବିଷୟରେ ମଧ୍ୟ ମୁଁ ତାକୁ ପଚରା ପଚରି କଲା ପରେ ସେ ସବୁ ଏବେ ବି ଥାନାରେ ଇନଭେଷ୍ଟିଗେସନ ପ୍ରୋସେସରେ କୋଅପରେଟ୍ କରୁଛି।
ମ୍ୟାଡାମ, କେମିତି ଟର୍ଚର କରୁଥିଲା ଯୁବକ ଜଣକ?
ନା, ଟର୍ଚର ମ୍ୟାଡ଼ାମ ଟିକେ କୁହନ୍ତୁ ସେ ମ୍ୟାଡ଼ାମ କେମିତି?
ସେ ତ କହୁଛି ଯେ ଯେତେବେଳେ ଦେଖା କରିବାକୁ ଆସିଲା, ପୁରୀରେ ହୋଟେଲରେ ସେମାନେ ରହିଥିଲେ, ସେଠି ସେ ତାକୁ ଧର୍ମ ପରିବର୍ତ୍ତନ କଥା କହିଥିଲା। ନିଜେ ଯେତେବେଳେ ଧର୍ମଟା ଲୁଚେଇଥିଲା, ତାକୁ କନଭିନ୍ସ ବି କରିବାକୁ ଟ୍ରାଏ କରିଥିଲା।
ତାପରେ ଇଏ କନଭିନ୍ସ ନହେଲା ପରେ ତାକୁ ରେପ୍ କରିଛି, ଗାଳି କରିଛି, ଯାହା ଯାହା ସବୁ।
ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବ୍ଲାକମେଲିଂ କରାଯାଉଛି।
ମ୍ୟାଡାମ, କୁହାଯାଉଥିଲା ବ୍ଲାକମେଲ କରାହେଇଛି, ଯୋଉ ବ୍ଲାକମେଲ ପଛ କେମିତି କଣ ବ୍ଲାକମେଲ, କାହିଁକି ବ୍ଲାକମେଲ କରୁଥିଲା?
ତାର ସେଇ ସମୟର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଗୁଡାକ କୁଆଡେ ତା ପାଖରେ ଅଛି। ସେ ତାର ବାପାଙ୍କ ପାଖକୁ ମଧ୍ୟ ସେଟା ଡରେଇକି, ମୁଁ ଭୟଭୀତ କରେଇକି ତୋ ବାପା ପାଖକୁ ପଠେଇବି, ଇନଷ୍ଟାଗ୍ରାମରେ ଛାଡିଥିଲା, ଏସବୁ କରିକି ତାକୁ ବ୍ଲାକମେଲ କରିବାକୁ ଚେଷ୍ଟା କରିଥିଲା।
ମ୍ୟାଡ଼ାମ, କେତେ ଟଙ୍କା ନେଇଛି ବାପାଙ୍କଠୁ?
ସିଏ କହୁଛି ଯାହା ପାଖାପାଖି ସବୁ ମିଶେଇଲେ, ଥର ଥରକି ଯାହା ନେଇଛି ସବୁ ମିଶେଇଲେ କହୁଛି ତ ପ୍ରୁଫ ଟ୍ରାଞ୍ଜାକ୍ସନର ବହୁତ କମ ଅଛି, କିନ୍ତୁ ସେ କ୍ୟାସ୍ ଆକାରରେ ଯାହା ଯାହା ନେଇଛି ଆବାଉଟ 5 ଲାକ୍ସ ବୋଲି କହୁଛି।
ମ୍ୟାଡାମ, କଥା ହଉଛି ଏ ଯୁବକ ଜଣଙ୍କ ପ୍ରକୃତରେ ତାର ଘର କେଉଁଠି, ସେ କଣ କରନ୍ତି,
ସିଏ ବିହାରର ଯୁବକ, ଜାମ୍ମୁ ଆଣ୍ଡ କାଶ୍ମୀରରେ ଏଷ୍ଟାବ୍ଲିଶଡ ବୋଲି ଜଣାପଡୁଛି।
ସେ କେତେଥର ଓଡ଼ିଶା ଆସିଥିଲେ କି ଭୁବନେଶ୍ୱର ଆସିଥିଲେ,
ସେ ଭୁବନେଶ୍ୱର ତାର ସମ୍ପର୍କ ଯେତେବେଳେ 2022 ମାର୍ଚ୍ଚରୁ ଆରମ୍ଭ ହେଇଛି, ସେ ତାପରେ ଥରେ ଆସିଥିଲେ ଭୁବନେଶ୍ୱର, ଆସିକି ପୁରୀ ଯାଇଥିଲେ, ପୁରୀରେ ରହିଥିଲେ। ଆଉ ଥରେ ସେକେଣ୍ଡ ଟାଇମ୍ ପୁରୀରେ ରହିଥିଲେ, ଯୋଉଥର କଥାଟା ବହୁତ ବଢିଗଲା, ଜଣା ପଡିଗଲା ଯେ ତାକୁ ଟ୍ରାପ୍ କରୁଛି। ଆଉ ତାପରେ ଆଉ କଣ ମୁଁ ଜାଣିନି, ହୁଏତ ଆସିଥିବ।
କେମିତି ବିଶ୍ୱାସ କଲେ?
ଏବେ ଥାର୍ଡଟା, ଏବେ ଯୋଉ ଥରଟା ସେ ଆସୁଥିଲା, ଇଏ ଭୟଭୀତ ହେଇକି ଥାନାକୁ ଆସିଗଲା ଏଫଆଇଆର ନେଇକି।
ଏବେ ସେ ମ୍ୟାଡ଼ାମ ତାକୁ ଗିରଫ କରାହେଇଛି, ଧରା ହେଲାଣି ପୋଲିସ ଧରିଛି।
ହଁ, ପୋଲିସ ଅଲରେଡି ମୁଁ ସେତେ ବାଟ ଯାଏଁ ଜାଣିନି।
କଟକରୁ ଧରା ହେଇଛି ବୋଲି ଯାହା କହୁଛି।
ହଁ, ହେଇଥାଇପାରେ କଟକରେ ଧରା ହେଇଛି।
ମ୍ୟାଡାମ, ଏବେ ପୀଡ଼ିତାଙ୍କର ମାନସିକ ଅବସ୍ଥା କେମିତି ଅଛି?
ଭଲ ନାହିଁ, ସେ ଷ୍ଟେଟମେଣ୍ଟ ଦେଲାବେଳେ ଡରୁଛି, ସେଥିପାଇଁ ମୁଁ ମଧ୍ୟ ପାଖରେ ରହିଛି ଏପର୍ଯ୍ୟନ୍ତ। ମୋର ଏଥିରେ କାମ କିଛି ନାହିଁ ଏଠି, କିନ୍ତୁ ମୁଁ ରହିଛି। ଆଉ ମ୍ୟାଡାମ ମଧ୍ୟ ତାକୁ ସବୁ ପଚରା ପଚରି କରିକି କହିଲେ, ମ୍ୟାଡାମ ଇଏ କଣ ଯାହା ଲେଖିଛି ତାଠାରୁ ଅଧିକା କଥା ବି ବାହାରୁଛି, ପଚାରୁଛନ୍ତି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ତେଣୁ ଇଏ ଗୋଟିଏ ସାଂଘାତିକ ଘଟଣା। ତେଣୁ କୋଉଠି ନା କୋଉଠି ଏ ଘଟଣାକୁ ମଧ୍ୟ କମିଶନର ପୋଲିସ ଅଧିକ ଗୁରୁତ୍ୱ ଦେଇଛି ଏବଂ ଅଭିଯୁକ୍ତକୁ ମଧ୍ୟ ପୋଲିସ ଏବେ ଗିରଫ କରି ପଚରାଉଚରା କରୁଛି ଯେ ପ୍ରକୃତରେ ପୀଡ଼ିତା ଯେଉଁ ସାଂଘାତିକ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗରେ ଯେଉଁ ସବୁ ପ୍ରମାଣ ରହିଛି କିମ୍ବା ଯେଉଁ ସବୁ ଅଭିଯୋଗ ରହିଛି ତାର ମଧ୍ୟ ପ୍ରମାଣ ଖୋଜୁଛି କମିଶନର ପୋଲିସ। ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ଡାଟା ନେଇସାରିଥିଲା। ତ ସିଏ ଡାଟା ନେଇ ସାରିଲା ପରେ ତାର ଯୋଉ ଭିଡ଼ିଓ କରିବା ଏସବୁ କରିସାରିଥିଲା। ତାପରେ ଝିଅକୁ ଧମକେଇବା ଆରମ୍ଭ କଲା, ଝିଅଠୁ ପଇସା ଲୁଟିବା ଆରମ୍ଭ କଲା, ଝିଅର ପରିବାରର ସମସ୍ତ ଲୋକଙ୍କୁ ହାରାସ କରିବା ଆରମ୍ଭ କଲା। ତାପରେ ଝିଅକୁ ସିଏ ଆଜି ଉଠେଇ ନେବା ପାଇଁ ଗୋଟେ ପ୍ଲାନିଂ ବନେଇଥିଲା। ତ ସିଏ ଭୁବନେଶ୍ୱରରୁ ଉଠେଇଥାନ୍ତା।
କେମିତି କଣ ତାକୁ ଧରିଲେ?
ତ ପୋଲିସଙ୍କ ସହାୟତାରେ ସିଏ ଧରା ପଡ଼ିଲା।
କୋଉଠୁ ଧରିଲେ, କେମିତି ଧରିଲେ?
ତାକୁ ଷ୍ଟେସନରୁ ଧରା ପଡ଼ିଲା। ସିଏ କଟକରୁ ଯେତେବେଳେ ବାହାରିକି ଆସୁଥିଲା ଧରା ପଡ଼ିଲା।
କଟକରୁ। ଆଚ୍ଛା, ପ୍ରକୃତରେ ସେ ଯୋଉ ପୁଅଟି ଗିରଫ ହୋଇଛି ସେ କଣ କରନ୍ତି?
ସିଏ ତା ନାଁ ହେଉଛି ସମୀର ମନସୁର। ତା ଘର ହେଉଛି ବିହାରର ଗୋଟେ ମସଜିଦ ପାଖରେ ସିଏ ରୁହେ। ତାକୁ କେବଳ ବ୍ୟବହାର କରାଯାଉଛି ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ କରିକି ପ୍ରେମ ଜାଲରେ ଫସେଇବା ପାଇଁ, ଯୋଉଟାକୁ ଆମେ ଲଭ୍ ଜିହାଦ ବୋଲି କହିପାରିବା। ସିଏ ବର୍ତ୍ତମାନ କେବଳ ସିଏ ନୁହଁ, ତା ଭଳିଆ ବହୁତ ଆମ ପାଖରେ ଯେତିକି ଡାଟା ଅଛି ତା ଭଳିଆ ବହୁତ ଯୁବକମାନେ, ମୁସଲମାନ ଯୁବକମାନେ ଓଡ଼ିଶାକୁ ଟାର୍ଗେଟ କରିଛନ୍ତି, ଓଡ଼ିଶାର ହିନ୍ଦୁ ଝିଅମାନଙ୍କୁ ପ୍ରେମ ଜାଲରେ ଫସଉଛନ୍ତି।
ଯେତେବେଳେ ତାକୁ ଗିରଫ କରାଗଲା ସେଇ ମୁହୂର୍ତ୍ତରେ ସେ କିଛି କହୁଥିଲେ ନା କହୁନଥିଲେ?
ନାଇଁ, ସିଏ ଷ୍ଟେସନରୁ ବାହାରିଲା, ତାକୁ ଆରେଷ୍ଟ କରାଗଲା। ତା ବିଷୟରେ ବହୁତ ଭଲ ଏଭିଡେଣ୍ଟ ଥିଲା।
ସେ ଏକୁଟିଆ ଥିଲେ ନା ପାଖରେ ଆଉ କିଏ ଥିଲେ?
ସିଏ ଏକଲା ଥିଲା, କିନ୍ତୁ ଭୁବନେଶ୍ୱରରେ ସିଏ ଅନ୍ୟମାନଙ୍କ ସହିତ ଯୋଗାଯୋଗରେ ଥିଲା, ଯେଉଁମାନେ ତାକୁ ଆଜି ସପୋର୍ଟ କରିଥାନ୍ତେ।
ଆଚ୍ଛା, କିଏ କିଏ ଥିଲେ ସେମାନେ?
ଭୁବନେଶ୍ୱରରେ ସିଏ ଯେତିକି ଆମେ ଯେତିକି ଜାଣିଛୁ, ତାର ଗୋଟେ ଦାଦା ହିସାବରେ କିଏ ହବ ଅଛି, ଏବଂ ସିଏ ତାର ଯୋଉ ଏଇ ଯୋଉ ଷଡ଼ଯନ୍ତ୍ର ଚାଲିଛି, ଷଡ଼ଯନ୍ତ୍ର ଅନେକ ଲୋକଙ୍କ ସହିତ ଜଡ଼ିତ ଅଛି, ଯେଉଁମାନେ ଆଜି ତାକୁ ଭୁବନେଶ୍ୱରରେ ସପୋର୍ଟ ଦେଇଥାନ୍ତେ ଏବଂ ତାକୁ ଏସ୍କର୍ଟ ଦେଇଥାନ୍ତେ।
ଏଇ ଯୋଉ ପୀଡ଼ିତା।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ସମାଜସେବୀ ଅଛନ୍ତି, ଆଡଭୋକେଟ ଅଛନ୍ତି, ଯେଉଁମାନେ ଯୁବକକୁ ଗିରଫ କରିବାର ସହାୟକ ହୋଇଥିଲେ ସେମାନେ ମଧ୍ୟ ଅଛନ୍ତି। ତେଣୁ କୋଉଠି ନା କୋଉଠି ଯୋଉ ମହିଳା ଥାନାରେ ଅଭିଯୋଗ ହେଇଛି ଲଭ୍ ଜିହାଦ୍ କେସ୍, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ପୁରା ଘଟଣାକୁ ନେଇ ତନାଘନା କରୁଛି। ଦୁଇ ଦୁଇ ଜଣ ଏସିପି ଏବେ ମହିଳା ଥାନାରେ ଅଛନ୍ତି ଏବଂ ଘଟଣାକୁ ପୋଲିସ ଅଧିକ ଗୁରୁତ୍ୱ ଦେଇଛି, କାହିଁକି ନା ଏଭଳି ଘଟଣା ପଛରେ ଯେଉଁମାନଙ୍କର ହାତ ରହିଛି, ଯେଉଁମାନଙ୍କର ଲିଙ୍କ ରହିଛି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରୁଛି କମିଶନର ପୋଲିସ।
ଦୀପକ, ଯାହା ବଡ଼ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ ଆଡଭୋକେଟ୍ ଏବଂ ସମାଜସେବୀଙ୍କର କହିବା ଅନୁସାରେ ଭୁବନେଶ୍ୱରରେ ଏମିତି କିଛି ଯୁବକ ରହିଛନ୍ତି, ଏମିତି କିଛି ତାଙ୍କର ପରିଚିତ ଲୋକ ରହିଛନ୍ତି ଯିଏ ଏସବୁ କାମରେ ତାଙ୍କୁ ସାହାଯ୍ୟ କରୁଛି। ଅଧିକ ପୋଲିସ ତଦନ୍ତ ପରିସରଭୁକ୍ତ କରିବା ପରେ ସେ ଲୋକମାନଙ୍କୁ ମଧ୍ୟ ଖୋଜିବାର ଆବଶ୍ୟକତା ମଧ୍ୟ ରହୁଛି। ସୋସିଆଲ ମିଡିଆରେ ବନ୍ଧୁତା କରି ଯୁବତୀଙ୍କୁ ଫସାଇଥିଲେ, ଯାହା ବଡ଼ ଖବର ଆପଣ ଦେଖୁଛନ୍ତି। ଏବଂ ପ୍ରତିକ୍ରିୟା ମଧ୍ୟ ଆଡଭୋକେଟ୍ ଏବଂ ସମାଜସେବୀ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ଯୁବତୀ ଜଣଙ୍କୁ ବ୍ଲାକମେଲ କରି ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ଭାଇରାଲ କରିବା ନେଇ ମଧ୍ୟ ସେ ତାଙ୍କୁ ବାଧ୍ୟ କରୁଥିଲେ, ତା ସହିତ ବ୍ଲାକମେଲ କରୁଥିଲେ। ତା ପରବର୍ତ୍ତୀ ସମୟରେ ଯୁବତୀଙ୍କର ଧର୍ମ ପରିବର୍ତ୍ତନ କରାଇବା ପାଇଁ ମଧ୍ୟ ବାଧ୍ୟ କରୁଥିଲେ। ଯୁବତୀ ଜଣଙ୍କ ରାଜି ନ ହେବାରୁ ପରବର୍ତ୍ତୀ ସମୟରେ ତାଙ୍କୁ ନିର୍ଯାତନା ଦେଇଥିବାର ଅଭିଯୋଗ ମଧ୍ୟ ଆସି ପହଞ୍ଚୁଛି। ଏବଂ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଥିଲୁ, ଯେଉଁ ଯୁବକଙ୍କର ଫଟୋ ଦେଖାଉଥିଲୁ, ସେ ହେଉଛନ୍ତି ସମୀର ମନସୁର। ତାଙ୍କ ଘର ବିହାରର ଏବଂ ସେ ଜାମ୍ମୁ କାଶ୍ମୀରରେ ରହୁଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି, ସେ କେତେ ଦିନ ହେଲା ଓଡ଼ିଶା ଆସୁଛନ୍ତି? କେବଳ ଏହି ଯୁବତୀଙ୍କୁ ଫସାଇଥିଲେ ପ୍ରେମ ଜାଲରେ, ନା ଅନ୍ୟ କେହି ଯୁବତୀ ତାଙ୍କ ପ୍ରେମ ଜାଲରେ ଫସିଛନ୍ତି, ନା ଆଉ କାହାକୁ ଟାର୍ଗେଟ ରଖିଥିଲେ ଧର୍ମ ପରିବର୍ତ୍ତନ କରିବା ପାଇଁ? ଏସବୁ ଭିତରେ ଆଉ କାହାର ହାତ ରହିଛି? ଯେଉଁ ଯୁବକ ଜଣଙ୍କ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି, ତାଙ୍କ ସହିତ ଆଉ କେଉଁ କେଉଁମାନେ କାମ କରୁଥିଲେ, ସେ ନେଇ ମଧ୍ୟ ତଥ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅମରେଶ ପଣ୍ଡା ରହୁଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଲଭ୍ ଜିହାଦ ଘଟଣା ସାମ୍ନାକୁ ଆସିଛି ଏବଂ ବଡ଼ କଥା ହେଉଛି, ଯେଉଁ ଯୁବକ ଜଣକୁ ଗିରଫ କରାଯାଇଛି, ସେ ଯୁବକକୁ ଅନ୍ୟ କିଛି ଲୋକ ମଧ୍ୟ ସାହାଯ୍ୟ କରୁଥିଲେ, ଯାହା ଅଭିଯୋଗ ହେଉଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ରାକେଟ ହେଇପାରେ। ଏଇଟା ତଦନ୍ତ ସାପେକ୍ଷ ଏବଂ ଏଥିରେ ଆମକୁ ଦେଖିବାକୁ ପଡିବ ଯେ ଯେତେ ଝିଅର ଏବଂ ଏଇ ଯୋଉ ପିଲା ସାଙ୍ଗରେ ଯୋଉ ରିଲେସନଟି ଗଢି ଉଠିଛି, ୟା ଭିତରେ ମଲ୍ଟିଫେସେଟେଡ ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି। ତାର ଟେଲିଫୋନରୁ ଆପଣ ଡାଟା ନେଇକି ତାକୁ ଦେଖାଯାଇ ପାରିବ ଏବଂ ଝିଅକୁ ଏକ୍ସାମିନେସନ କରିକି ଝିଅକୁ ସମ୍ପୂର୍ଣ୍ଣ ଭାବରେ କନଫିଡେନ୍ସକୁ ନେଇକି ତାକୁ ସବୁ ପ୍ରକାର ତଥ୍ୟ ନିଆଯିବା ଦରକାର। ଯେହେତୁ ଜଣାପଡେ ଯେ ଏମିତି କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ ଝିଅମାନେ ବହୁତ ଜିନିଷ ଲୁଚେଇ ଦିଅନ୍ତି, ଏଣୁ ସମ୍ପୂର୍ଣ୍ଣ ଭାବରେ କନଫିଡେନ୍ସକୁ ନେବାକୁ ପଡିବ। କେବଳ ଝିଅର ବାପା ମା ଚାହିଁଲେ ହବନି, ପୋଲିସ ମଧ୍ୟ ଏଥିରେ ଅତି ପ୍ରୋ ଆଟିଚ୍ୟୁଡରେ ନିଶ୍ଚିତ ଭାବରେ ଝିଅକୁ ଅତି ବିଶ୍ୱାସକୁ ନେଇକରି ବହୁତ କଥା ସଂଗ୍ରହ କରିବାର ଅଛି ଏବଂ ତାର ଅନ୍ୟ କୋଉମାନେ ସବୁ ଏଥିରେ ସମ୍ପର୍କରେ ଆସିଛନ୍ତି ବା ଝିଅକୁ ସେଥିରେ ଏନକରେଜ କରେଇଛନ୍ତି, ଇନଷ୍ଟିଗେଟ କରେଇଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରିବା ଦରକାର।
ସାର୍, କିନ୍ତୁ ଆପଣଙ୍କୁ ଲାଗୁଛି କି ଏମିତି ଏକ ରାକେଟ ଓଡ଼ିଶାରେ କାମ କରୁଛି ବୋଲି?
ନାଇଁ, ଦେଖନ୍ତୁ, ରାକେଟ ବୋଲି ଆମେ କହିପାରିବାନି, ଏଇଟା ସବୁ ଇଣ୍ଡିଭିଜୁଆଲ କଥା କହିବା, ଏଇଟା ଗୋଟେ ରାକେଟ ବୋଲି କହିବାନି। ହଁ, ଏହା ହେଇପାରେ ଇଏ ଜଣଙ୍କ ଏଇ ଗୋଟିଏ କ୍ଷେତ୍ରରେ ଜଣଙ୍କ ଜାଗାରେ 5 ଜଣ ଇନଭଲ୍ଭ ହେଇପାରନ୍ତି, କିନ୍ତୁ ଆମେ ତାକୁ ରାକେଟ ବୋଲି କହିବା ସେଇଟା ଠିକ ହବନି।
ଯାହା ସମାଜସେବୀ ମଧ୍ୟ କହୁଥିଲେ, ଆଡଭୋକେଟ୍ ମଧ୍ୟ କହୁଥିଲେ ଯେ ବାରମ୍ବାର ସେ ଯୁବତୀଙ୍କୁ ସେ ବ୍ଲାକମେଲ କରୁଥିଲେ ଏବଂ ଫଟୋ ଭିଡ଼ିଓ ଭାଇରାଲ କରିଦେବାର ଧମକ ମଧ୍ୟ ଦେଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ବାଧ୍ୟ କରିଛନ୍ତି ଧର୍ମ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିବା, ଯଦିଓ ଏ ଯୁବତୀ ଜଣକ ସାହସ ଦେଖାଇ ପୋଲିସ ପାଖରେ ପହଞ୍ଚିଛନ୍ତି, ଅନ୍ୟ ଯୁବତୀଙ୍କୁ ମଧ୍ୟ ଫସାଇ ନଥିବେ ବୋଲି ଏକଥା ମଧ୍ୟ କହିହେବ ନାହିଁ।
ନିଶ୍ଚିତ ଭାବରେ ଏଇ ପ୍ରକାର ରେକର୍ଡ, ପୁରୁଣା ରେକର୍ଡ ବି ଥାଇପାରେ ଅଭିଯୁକ୍ତର। ଏବଂ ବଡ ଜିନିଷ ହଉଛି ଯେ ଆମକୁ ଦେଖିବାକୁ ପଡିବ ଯେ ଏଇ ପ୍ରକାର ଯୋଉ ଜିନିଷ ବର୍ତ୍ତମାନ ଘଟୁଛି, ଝିଅମାନେ ଅତି କେୟାରଲେସଲି ପ୍ରେମଟାକୁ ଅତି ସାଧାରଣ ଭାବରେ ନେଉଛନ୍ତି ଏବଂ ଆଖି ବୁଜିକି ଯେତେବେଳେ କୌଣସି ଗୋଟେ ପ୍ରେମ ସମ୍ପର୍କକୁ ଆସୁଛନ୍ତି, ଅତି ଆଖି ବୁଜିକି ସେମାନେ ଫିଜିକାଲ ରିଲେସନରେ ବି ଆସୁଛନ୍ତି ଏବଂ ଯୋଉ ଭିଡିଓ ସୁଟିଂରେ ସାମିଲ ହଉଛନ୍ତି ତାଙ୍କ ଜାଣତରେ ସେଟା ହଉଛି। ବଡ ଦୁଃଖ ଲାଗୁଛି ଏସବୁ ଜିନିଷ ଯେତେବେଳେ ଆମେ ଚିନ୍ତା କରିବା ବା ଡିସ୍କସନର ପରିସରଭୁକ୍ତ କରିବା, ଦୁଃଖ ଲାଗୁଛି ଯେ ଏଇ ଯୋଉ ଫିଜିକାଲ ରିଲେସନର ସେମାନେ ଭିଜୁଆଲ ବି ରେକର୍ଡିଂରେ ସେମାନେ ନିଜେ ହେଲ୍ପ କରୁଛନ୍ତି ବା ସହାୟତା ପ୍ରଦାନ କରୁଛନ୍ତି, ଯୋଉଟା କି ହେବା କଥା ନୁହଁ। ଏଇଟା ହେବା ଦ୍ୱାରା ଅଭିଯୁକ୍ତର ସାହସ ବଢିଯାଉଛି ଏବଂ ସେ ବ୍ଲାକମେଲର ଶିକାର ହଉଛନ୍ତି ଝିଅମାନେ।
ନିହାତି ଭାବରେ। କିନ୍ତୁ ସାର୍, ବଡ଼ କଥା ହେଉଛି, ପୋଲିସ ଯେଉଁ ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ଗିରଫ କରିଛି, ଅଭିଯୁକ୍ତର ତାର କାଗଜପତ୍ର, ଡକ୍ୟୁମେଣ୍ଟ କୁହନ୍ତୁ, ତାର ମୋବାଇଲ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଓଡ଼ିଶାରେ ଆଉ ଏମିତି ପିଲା କିଏ ଆସି ଯୁବକମାନେ ରହୁଛନ୍ତି, ଯେଉଁମାନେ ଝିଅମାନଙ୍କୁ ଏମିତି ଟାର୍ଗେଟ କରୁଛନ୍ତି, ସେ ସବୁର ଅଧିକ ତଦନ୍ତ କରିବାର ଆବଶ୍ୟକତା ମଧ୍ୟ ରହୁଛି। ଆମେ ଆଲୋଚନା କରୁଥିଲୁ, ଅମରେଶ ପଣ୍ଡା ଯୋଡ଼ି ହୋଇଥିଲେ, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ତାଙ୍କର କହିବା ଅନୁସାରେ ଯାହା ଆମକୁ ରାକେଟ କହିପାରିବାନି, କିଛି ଇଣ୍ଡିଭିଜୁଆଲ କାମ କରୁଥିବା ଯୁବକଙ୍କୁ ଯାହା ବର୍ତ୍ତମାନ ସମୟରେ ପୋଲିସ ଅଭିଯୋଗ କରି, ପୋଲିସରେ ଅଭିଯୋଗ ହେବା ପରେ ପୋଲିସ ଗିରଫ କରିଛି। ବଡ଼ ଖବର, ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଯୁବକଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ସମୀର ମନସୁର, ଯାହାଙ୍କ ଘର ବିହାରରେ, ସେ ଜାମ୍ମୁ କାଶ୍ମୀରରେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଫ୍ରି ଫାୟାର ଏବଂ ଅନଲାଇନ୍ ଗେମ୍ରେ ଯୁବତୀଙ୍କୁ ପଟାଇଥିଲେ, ଯୁବତୀଙ୍କୁ ଭଲ ପାଇଥିଲେ। ପ୍ରେମ ସମ୍ପର୍କରେ ଛନ୍ଦାଇବା ପରେ ପରବର୍ତ୍ତୀ ସମୟରେ ସେ କଟକ, ଭୁବନେଶ୍ୱର, ଏମିତିକି ଯୁବତୀଙ୍କୁ ପୁରୀ ନେଇଯାଇଥିଲେ। ସେଠାରେ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇଥିଲେ, ବିବାହ କରି ଜାମ୍ମୁ କାଶ୍ମୀର, ବିହାର ନେଇଯିବା କଥା ମଧ୍ୟ କହିଥିଲେ। ଏବଂ ବଡ଼ କଥା ହେଉଛି, ତାଙ୍କର ଧର୍ମ ପରିବର୍ତ୍ତନ କରିବା କଥା ମଧ୍ୟ ଏହି ଯୁବକ ଜଣକ କହିଥିଲେ। କିନ୍ତୁ ସାହସର ସହିତ ସମ୍ପୃକ୍ତ ଯୁବତୀ ଜଣଙ୍କ ପୋଲିସରେ ଅଭିଯୋଗ କରିଥିଲେ ଏବଂ ତାଙ୍କର ଯେଉଁ ବ୍ଲାକମେଲିଂ ଅର୍ଥାତ୍ ନିର୍ଯାତନା ସହିତ ତାଙ୍କର ଫଟୋ ଭିଡ଼ିଓ ଭାଇରାଲ କରିବାର ଧମକ ମଧ୍ୟ ଦେଇଥିଲେ। ତାଙ୍କଠାରୁ 5 ଲକ୍ଷ ଟଙ୍କା ପାଖାପାଖି ଏହି ଯୁବକ ଜଣକ ନେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଏହି ଯୁବକ ଜଣଙ୍କୁ ଗିରଫ କରିଛି। ଗିରଫର ପରବର୍ତ୍ତୀ ସମୟରେ ଯାହା ଯାହା ଆବଶ୍ୟକ ରହୁଛି ଆଇନ ଅନୁଯାୟୀ ତଦନ୍ତ କରିବାର, ସେ ସବୁ ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ବଡ଼ କଥା ହେଉଛି, ଯାହା ସମାଜସେବୀ ଏବଂ ଆଡଭୋକେଟଙ୍କର କହିବା କଥା, ଆଇନଜୀବୀଙ୍କର କହିବା କଥା ଯେ ଏ ବ୍ୟକ୍ତି ଜଣକ କେବଳ ଓଡ଼ିଶା ଜଣେ ଆସିଛନ୍ତି ନା ଇଏ ଏକ ରାକେଟ କାମ କରୁଛି, ଯେଉଁମାନେ ଓଡ଼ିଶା ଆସୁଛନ୍ତି, ଓଡ଼ିଶାରେ ଯୁବତୀଙ୍କୁ ଫସାଉଛନ୍ତି। ବଡ଼ ଖବର ଯାହା ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି ଯେ ଏହି ଯୁବକ ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ସମ୍ପୃକ୍ତ ଯୁବତୀଙ୍କ ପାଖରୁ ବୟାନ ମଧ୍ୟ ରେକର୍ଡ କରାଯାଉଛି।